ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଯେଉଁ ସ୍କୁଲର ପ୍ୟାରେଣ୍ଟସ୍ମାନଙ୍କୁ ନେଇ କେମିତି ମ୍ୟୁଜିକ୍ ଚେୟାର କରାହେଉଛି। ଖାସ୍ କରି ଆପଣମାନେ ଦେଖିଥିବେ, ଛୋଟବେଳେ ଆମେ ସ୍କୁଲରେ ମ୍ୟୁଜିକ୍ ଚେୟାର ଖେଳ ହଉ, ଯେମିତିକି ମ୍ୟୁଜିକ୍ ବାଜିବ, ଚେୟାର ଚାରିକରେ ଏମିତି ରାଉଣ୍ଡିଂ ରାଉଣ୍ଡିଂ କରୁଥିବେ ଆପଣ। ଆଉ ସେଇ ସମୟରେ ହଠାତ୍ ଯେଉଁଠି ମାନେ ମ୍ୟୁଜିକ୍ ବନ୍ଦ ହେବ, ସେଇଠି ଆମକୁ ଚେୟାରରେ ବସିବାକୁ ପଡ଼ିବ, ଷ୍ଟପ୍। ତ ଏଇଭଳିଆ ଖେଳ ଗୋଟେ କ'ଣ କି ଛୋଟବେଳେ ଆମେ ଖେଳିଛେ, ଏ ଯେ ମୋଟିଭେସନ୍ ଇଏର। ତ ଆମେମାନେ ଆକ୍ଚୁଆଲି ବର୍ତ୍ତମାନ ବି ତାକୁ ଖେଳିବା ଦରକାର, କାହିଁକିନା ଦେଖନ୍ତୁ, ଖେଳ ଗୋଟେ କ'ଣ କି ମାଇଣ୍ଡ ଫ୍ରେଶ୍ କରେ। ଆଉ ଆପଣ ଏନି ଜିନିଷ, ଯେମିତିକି ଏକ୍ସରସାଇଜ୍ ହେଲା କିମ୍ବା ଆମର ଖେଳ ହେଲା, ଆପଣ ଏଇଗୁଡ଼ାକ କଲେ କ'ଣ କି ମାଇଣ୍ଡ ଫ୍ରେଶ୍ ରହିବ। ଯେମିତିକି ଆମର ଯେଉଁ ବ୍ଲଡ଼ ପ୍ରେସର୍ ରହୁଛି ଆଉ ସୁଗର ରହୁଛି, ଏସବୁ ନର୍ମାଲ୍ ରହିବ। ଆପଣ ଯାହା ବି କରନ୍ତୁ ହେଲା, ଆପଣ ଯାହା ବି କରନ୍ତୁ, କିଛି କିଛି ଏକ୍ସରସାଇଜ୍ କରିବା ନିହାତି ଦରକାର। ଆଉ ଆପଣ ଆମର ଯେମିତି ଗେମ୍ ପାର୍ଟିସିପେଟ୍ କିମ୍ବା ଆପଣ କୌଣସି କମେଡ଼ି ସିନ୍ ବି ଦେଖନ୍ତୁ, ହସିବା ଦ୍ୱାରା ବି ବ୍ଲଡ଼ ପ୍ରେସର୍ କମ୍ ରହିଥାଏ। ତ ଏସବୁ ସୋସିଆଲ୍ ଆକ୍ଟିଭିଟି ଆଉ ଆମର ଯେଉଁ ଖେଳ, ଏସବୁ କରିବା ନିହାତି ଦରକାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଚେୟାର ଚାରିଚକିଆ ବୁଲୁଛନ୍ତି। ଏସବୁ ଆମର ସ୍କୁଲର ପ୍ୟାରେଣ୍ଟସ୍ ସବୁ। ଇଏ ସ୍କୁଲ ତରଫରୁ ଛୋଟ ଛୁଆମାନଙ୍କର ଖେଳ ସରିଲା ପରେ ଇଏ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ମ୍ୟୁଜିକ୍ ଚେୟାର ଆୟୋଜିତ କରାଯାଇଥିଲା। ଏଇଥିରେ ଆପଣମାନେ ଦେଖିଥିବେ, ମ୍ୟୁଜିକ୍ ଚେୟାରରେ ଖାସ୍ କରି ଆପଣମାନେ ନିଶ୍ଚୟ ଖେଳିଥିବେ ଯେ ମ୍ୟୁଜିକ୍ ଷ୍ଟପ୍ ହେଲେ ବସିବା ବଢ଼ିଆ ଲାଗେ। ମୁଁ ବି ଖେଳିଛି। ଆପଣମାନେ କିଏ କିଏ ଖେଳିଛନ୍ତି, କମେଣ୍ଟ ନିଶ୍ଚୟ କରିବେ। ସ୍କୁଲରେ ଖାସ୍ କରି ଖେଳିଥିବେ, କମେଣ୍ଟ କରିବେ, ଲାଇକ୍।